ମୁଁ ଡାକ୍ତର ହେବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି। ଅର୍ଥ ଅଭାବ ଯୋଗୁଁ ଚିକିତ୍ସାରୁ ବଞ୍ଚିତ ହେଉଥିବା ରୋଗୀର ଚିକିତ୍ସା କରିବି। ମୁଁ ଦେଖିଛି ମୋ ପରିବାରର ଦୁଃଖ, ମୁଁ ଦେଖିଛି ମୋ ଗାଁର ଗରିବ ମେହନତି ମଣିଷମାନଙ୍କର ଦୁଃଖ। ଅର୍ଥ ଅଭାବ ପାଇଁ ହସ୍ପିଟାଲରେ କେମିତି ହନ୍ତସନ୍ତ ହୁଅନ୍ତି। ହଁ ଦର୍ଶକ ବନ୍ଧୁ, ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଛି ଫେରିବାଲାର ପୁଅ। ବାପ ସିନା ଗାଁ ଗାଁ ବୁଲି କପଡ଼ା ବିକ୍ରି କରନ୍ତି, କିନ୍ତୁ ପୁଅର ସ୍ୱପ୍ନ ଆକାଶରେ ଡେଣା ହଲାଇ ଉଡ଼ିବାକୁ ମନ। ଆମେ କହୁଛୁ ବ୍ରହ୍ମଗିରି କୁସୁପୁର ଗାଁର ତନ୍ମୟ ପୃଷ୍ଟିଙ୍କ କଥା। ତନ୍ମୟ ବିନା କୋଚିଂରେ ନିଟ୍ ପରୀକ୍ଷାରେ 720ରୁ 630 ମାର୍କ ରଖି ଉତ୍ତୀର୍ଣ୍ଣ ହେବା ସହ ଭଲ ର୍ୟାଙ୍କ ଆଣିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁପୁର ଗ୍ରାମର ବିଜୟ ପୃଷ୍ଟିଙ୍କ ପୁଅ ତନ୍ମୟ ପୃଷ୍ଟି। ପିଲାଦିନୁ ତାଙ୍କର ସ୍ୱପ୍ନ ଡାକ୍ତର ହେବେ, ଆଉ ତାଙ୍କର ଏହି ଇଚ୍ଛାଶକ୍ତି ଆଜି ତାଙ୍କୁ ଦେଇଛି ସଫଳତା।
ରହିଛି ଗୋଟେ ବଡ଼ ଡକ୍ଟର ହେଇକି ଲୋକଙ୍କର ସେବା କରିବା, ଯେଉଁମାନେ ପଇସା ପତ୍ରରେ ଯେଉଁମାନଙ୍କର ଅସୁବିଧା ଯୋଗୁଁ ସେମାନେ ଠିକ୍ସେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ସେମାନଙ୍କର ଠିକ୍ସେ ଟ୍ରିଟମେଣ୍ଟ କରିବା ଏବଂ ସୁଲଭ ମୂଲ୍ୟରେ ଶସ୍ତାରେ ଯାଇକି ସେମାନଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା।
ଲୁଗାପଟା ଫେରି କରିକିରି ଯାହା ରୋଜଗାର କରେ, ପୁଅ ପଇସା ପତ୍ର ଖର୍ଚ୍ଚ କରି ପିଲାଙ୍କୁ ପଢ଼ାଏ। ଆଉ ପରିବାର ଚଳେଇକି ଯାହା କିଛି ପଇସା ବଳେ ପୁଅମାନଙ୍କ ପିଛା ଖର୍ଚ୍ଚ କରେ। ଆଉ
ପଢ଼ିବା ତ ବହୁତ କଷ୍ଟ ଥିଲା, ବହୁତ ପରିଶ୍ରମ କରେ, ଦିନକୁ 12-14 ଘଣ୍ଟା ପରିଶ୍ରମ କରେ, ରାତି ରାତି ଶୁଏ ନାହିଁ। ବହୁତ କଷ୍ଟ, ଖାଇବା ପିଇବାରେ ସବୁଥିରେ ଟାଇମ୍ ଟେବୁଲ୍ କିଛି ନଥାଏ। ତାପରେ ପଢ଼ିବା ପାଇଁ ବହୁତ ଫାଇନାନ୍ସିଆଲ୍ ଯାହା ସପୋର୍ଟ ଦରକାର। ମୁଁ କିଛି ପାର୍ଟ ଟାଇମ୍ ଜବ୍ କରି ତାକୁ ଯୋଗାଏ। ଭାଇ, ଭଉଣୀ, ବାବାଙ୍କର ମଧ୍ୟ ସପୋର୍ଟ ବହୁତ ଅଛି ଏବଂ ସମସ୍ତ ଟ୍ୟୁସନ୍ ସାର୍ମାନଙ୍କର ବି ସପୋର୍ଟ, ସମସ୍ତେ କୋଅପରେଟ୍ କରିଛନ୍ତି। ସେଥିପାଇଁ ସେ ଆଜି ଏ ଜାଗାରେ ପହଞ୍ଚି ପାରିଛି।
କେବଳ ବ୍ରହ୍ମଗିରି ପାଇଁ ନୁହେଁ, ପୁରୀ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଜଣେ ଫେରିବାଲାର ପୁଅ ହୋଇ ମଧ୍ୟ ଅଞ୍ଚଳ ପାଇଁ ପାଲଟିଛନ୍ତି ଉଦାହରଣ। ତନ୍ମୟଙ୍କର ନିଜ ଉପରେ ବିଶ୍ୱାସ ତାଙ୍କୁ ଡାକ୍ତର ହେବାର ସ୍ୱପ୍ନ ଦେଖାଇଛି। ହେଲେ ତାଙ୍କର ଏହି ସ୍ୱପ୍ନରେ ବାଧକ ସାଜିଛି ଅର୍ଥ। ସେଥିପାଇଁ ତନ୍ମୟଙ୍କ ପରିବାର ଲୋକେ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।